ଝୁରା ଆଳୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗ୍ରେଟରରେ ଆଳୁ ଗୁଡ଼ିକ କୋରେଇ ଦେଲି, ତାକୁ 5 ଥର ଧୋଇଦେଲି ଏବଂ ଶୁଖିଲା କପଡ଼ାରେ ତାକୁ ଶୁଖେଇଦେଲି। ସେ ଶୁଖିଗଲା ପରେ ମୁଁ ଗ୍ୟାସ୍ ଅନ୍ କରି ତେଲ ଗରମ କରିଦେଲି। ପ୍ରଥମେ ବାଦାମକୁ ଛାଣିଦେଲି। ବାଦାମ ହେଇସାରିଲା ପରେ ମୁଁ କାଜୁକୁ ପକାଇକି କାଜୁକୁ ଛାଣିଦେଲି, ଶୁଖିଲା ଲଙ୍କାକୁ ଛାଣିଦେଲି। ଶୁଖିଲା ଲଙ୍କା ହେଇସାରିଲା ପରେ ମୁଁ ଭୃସଙ୍ଗ ପତ୍ରକୁ ପକାଇକି ଛାଣିଦେଲି। ତାପରେ ଭୃସଙ୍ଗ ପତ୍ରକୁ ଛାଣି ସାରିଲା ପରେ ମୁଁ ଆଳୁକୁ ଶୁଖି ଯାଇଗଲା ଆଳୁ ଗୁଡ଼ିକ, ତାକୁ ମୁଁ ଧୀରେ ଧୀରେ କରିକି ଛାଣିଦେଲି। ଯେତିକି ଜାଗା ଧରିବ ଅଳ୍ପ ଅଳ୍ପ ପକାଇକି ଛାଣିଦେବ। ସେଗୁଡ଼ିକ ହେଇସାରିଲା ପରେ ମୁଁ କ'ଣ କଲି, ସବୁ ପ୍ଲେଟ୍କୁ ବାହାର କରିଦେଲି। ପ୍ରଥମେ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ବାଦାମ, କାଜୁ ପକାଇଦେଲି ଏବଂ ତାକୁ ଭଲ ଭାବରେ ଗୋଳେଇ ଦେଲି ଏବଂ ମସଲା ଗୁଣ୍ଡ ଛିଞ୍ଚିଦେଲି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଝୁରା ଆଳୁ ଭଜା। ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। Thank you, thank you for watching. Bye.